ଠିକ୍ ଶୁଣିଲେ, ତାମିଲନାଡୁର ଥିରୁଥଙ୍ଗଲର ଜଣେ 20 ବର୍ଷୀୟ ଛାତ୍ର ନିଜ ଲମ୍ବା ଜିଭ ପାଇଁ କରିଛନ୍ତି ରେକର୍ଡ। ବ୍ୟକ୍ତି ଜଣଙ୍କ ନାଁ ହେଉଛି ପ୍ରବୀଣ। ସେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସରେ ଦେଶର ଦୀର୍ଘତମ ଜିଭ ବିଶିଷ୍ଟ ବ୍ୟକ୍ତି ଭାବେ ସ୍ଥାନ ପାଇଛନ୍ତି। ପ୍ରବୀଣ ନିଜର ଲମ୍ବା ଏବଂ ବଡ଼ ଜିଭ ଦ୍ୱାରା ସହଜରେ ନିଜର ନାକ ଏବଂ କହୁଣୀକୁ ଛୁଇଁ ପାରନ୍ତି। କେବଳ ଏତିକି ନୁହେଁ, ସେ ନିଜ ଜିଭକୁ ପେଣ୍ଟ ବ୍ରଶ ଭଳି ଲେଖିବା ଏବଂ ଚିତ୍ର ଆଙ୍କିବା ପାଇଁ ମଧ୍ୟ ବ୍ୟବହାର କରିପାରନ୍ତି। ଏବେ ସେ ନିଜ ଜିଭ ଦ୍ୱାରା ଆଖି ପଲକକୁ ଛୁଇଁବାକୁ ଖୁବ୍ ପରିଶ୍ରମ କରୁଛନ୍ତି। ସାଧାରଣତଃ ଜିଭର ଲମ୍ବ ପୁରୁଷଙ୍କ ପାଇଁ 8.5 ସେଣ୍ଟିମିଟର ଏବଂ ମହିଳାଙ୍କ ପାଇଁ 7.9 ସେଣ୍ଟିମିଟର ହୋଇଥାଏ। କିନ୍ତୁ କିଛି ଜିଭ ସାମାନ୍ୟରୁ ଅଧିକ ଲମ୍ବା ହୋଇଥାଏ। ତେବେ ମାତ୍ର 20 ବର୍ଷ ବୟସରେ ପ୍ରବୀଣଙ୍କୁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସରେ ସାମିଲ କରାଯାଇଛି। ପ୍ରବୀଣଙ୍କ ଜିଭର ଲମ୍ବ 10.8 ସେଣ୍ଟିମିଟର, ଯାହା ତାଙ୍କୁ ସବୁଠାରୁ ଲମ୍ବା ଜିଭବାଲା ବିଶ୍ୱ ରେକର୍ଡ ପାଇଁ ଯୋଗ୍ୟ ବିବେଚିତ କରିଛି। ବର୍ତ୍ତମାନ ଦୁନିଆର ସବୁଠାରୁ ଲମ୍ବା ଜିଭର ରେକର୍ଡ କାଲିଫର୍ଣ୍ଣିଆ ସ୍ଥିତ ସେଲିନାସର ନିକ୍ ଷ୍ଟବଲରଙ୍କ ପାଖରେ ଅଛି। ଗିନିସ୍ ବୁକ୍ ଅଫ୍ ରେକର୍ଡ ମୁତାବିକ 2021ରେ ନିକ୍ଙ୍କ ଜିଭ 10.1 ସେଣ୍ଟିମିଟର ମପାଯାଇଥିଲା। ତେବେ ଗତ ଫେବୃଆରୀରେ ପ୍ରବୀଣଙ୍କ ଜିଭ ମଧ୍ୟ ମପାଯାଇଥିଲା, ଯାହାକି 10.8 ସେଣ୍ଟିମିଟର ଲମ୍ବ ରହିଛି। ତେଣୁ ବର୍ତ୍ତମାନ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ନିଜ ନାଁରେ କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରବୀଣ। ହେଲେ ଅର୍ଥ ଅଭାବରୁ ସେ ଏଯାଏଁ ସେଠି ପହଞ୍ଚି ପାରୁନାହାନ୍ତି। ଆଉ ଏଥିପାଇଁ ସେ ବର୍ତ୍ତମାନ ଅର୍ଥ ସଞ୍ଚୟ କରିବାରେ ଲାଗିପଡ଼ିଛନ୍ତି। ଗତବର୍ଷ ଗୋଟିଏ ମିନିଟ୍ରେ 219 ଥର ନିଜର ଜିଭ ଦ୍ୱାରା ନାକକୁ ଛୁଇଁବାକୁ ଚେଷ୍ଟାରେ ଏସିଆ ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ନାଁ ଦେଇଥିଲେ ପ୍ରବୀଣ। ପ୍ରବୀଣ କୁହନ୍ତି ଯେ ପ୍ରଥମେ ମୋ ବନ୍ଧୁମାନେ ମୋତେ ପରିହାସ କରୁଥିଲେ, କିନ୍ତୁ ମୋର ସଫଳତା ଦେଖିବା ପରେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରେକର୍ଡ ସେଟ୍ କରିବା ପୂର୍ବରୁ ସେମାନେ ମୋତେ ମଣିଷ ବୋଲି ବି ଭାବୁନଥିଲେ। ସବୁବେଳେ ମୋର ପରିହାସ କରୁଥିଲେ ଆଉ କହୁଥିଲେ ଯେ ଜିଭରେ ନାକ ଆଖି ସ୍ପର୍ଶ କରିବାରେ ବଡ଼ କଥା କ'ଣ? କିନ୍ତୁ ବର୍ତ୍ତମାନ ରେକର୍ଡ ସେଟ୍ କରିବା ପରେ ସମସ୍ତେ ମୋତେ ପ୍ରଶଂସା କରୁଛନ୍ତି। Bureau report, Nandighosh digital.